ବିଦ୍ୟୁତ ବନ୍ଦ ରହିବ। ଏବଂ ତା ହେଉଛି, ସେ ତାରିଖଟି ହେଉଛି ଆପଣଙ୍କର 4 ତାରିଖ ଦିନ, ରବିବାର ଦିନ 6ଟା 30 ମିନିଟରୁ 7 ଘଣ୍ଟା ପର୍ଯ୍ୟନ୍ତ। 4 ତାରିଖ ରବିବାର ଦିନ 6ଟା 30ରୁ 7ଟା ପର୍ଯ୍ୟନ୍ତ ଅଧଘଣ୍ଟାଏ ସମଗ୍ର ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନେ, ସବୁ ବର୍ଗର ବିଦ୍ୟୁତ ଉପଭୋକ୍ତାମାନେ ଯଦି ପ୍ରକୃତରେ ତାଙ୍କୁ ବାଧୁଥାଏ ବିଦ୍ୟୁତ ଦର ବୃଦ୍ଧି, ବାରମ୍ବାର ବୃଦ୍ଧି, ତାହେଲେ ବନ୍ଦ ରଖିବେ, ବିଦ୍ୟୁତ ବନ୍ଦ ରଖିବେ। ଏବଂ ଏକଥା ଆମେ ସଭାପତି ମୋର ଘୋଷଣା କରିସାରିଛନ୍ତି, ମୁଁ ଆଉ ଥରେ ତାକୁ ଖାଲି ଏଠି ଦୋହରାଇ ଦେଲି। କିନ୍ତୁ ଆଜିର ଯେଉଁ ବଡ଼ ସମସ୍ୟାଟି ପୁଣି ଉପୁଜିଲାଣି, କାରଣ ପ୍ରତିଦିନ ଏ ସରକାର ଏବଂ ତାଙ୍କର ସଂସ୍ଥା ସାଧାରଣ ଲୋକ, ଗରିବ ଲୋକ ପ୍ରତିଦିନ ଟିକସ ବଢ଼ିବ। ଆପଣମାନେ ଯଦି ଆଜି ଆସୁଛନ୍ତି ଏଥିରେ ସ୍କୁଟରଟାରେ ଆସୁଛନ୍ତି, କାରଟାରେ ଆସୁଛନ୍ତି, ପେଟ୍ରୋଲ ଟିକସ ବଢ଼ିବ, ଡିଜେଲ ଟିକସ ବଢ଼ିବ, ଆଉ ନହେଲେ ଫାଇନ୍ ଦିଆଯିବ, ଫାଇନ୍ ବଢ଼େଇବେ ଯଦି କିଏ ହେଲମେଟ୍ ଲଗେଇ ନାହିଁ, ଯାହା କରିନାହାନ୍ତି। କେତେକ ଜାଗାରେ ମିଥ୍ୟା ଫାଇନ୍ ମଧ୍ୟ ଉପରେ ଲଦି ଦିଆଯାଉଛି। ଏ କଥା ଚାଲିଛି। ଏ ଭିତରେ ଆମେ ଗୋଟିଏ ଆନ୍ଦୋଳନ ନଗର କମିଟି ତରଫରୁ ଆମର ଆପଣମାନେ ଜାଣିଛନ୍ତି ହେଇଥିଲା, କଂଗ୍ରେସ କମିଟି ତରଫରୁ ହେଇଥିଲା, ତିନି ତିନି ଜାଗାରେ ଆପଣମାନେ ଦେଖିଛନ୍ତି ଏବଂ ବିଏମ୍ସି ଅଫିସ ସାମ୍ନାରେ ମଧ୍ୟ ହେଇଥିଲା। ଏବଂ ସେଥିରେ ସରକାର ତାକୁ ବନ୍ଦ କଲେ, ବର୍ତ୍ତମାନ ପାଇଁ ସ୍ଥଗିତ ରଖିଲେ। ହୋଲ୍ଡିଂ ଟିକସ ବା ପ୍ରପର୍ଟି ଟିକସ ଯାହାକୁ ଆମେ କହୁଛେ, ପ୍ରପର୍ଟି ଟିକସ ଯେଉଁ ବୃଦ୍ଧି କରିଥିଲେ ବନ୍ଦ ରଖିଲେ। ପୁଣି ଗୋଟେ ଚଡ଼କ ଲୋକଙ୍କ ଉପରେ ପକାଇଛନ୍ତି, ତା ହେଉଛି ଆପଣମାନେ ସମସ୍ତେ ଜାଣିଥାନ୍ତୁ, ସବୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଯେଉଁମାନେ ଅଛନ୍ତି, ଘର କରିଛନ୍ତି, ସମସ୍ତଙ୍କ ଉପରେ ୟୁଜର୍ସ ଫି। ୟୁଜର୍ସ ଫି ଆଇନ ଭିତରେ ଅଛି। ଆମର ଯେଉଁ ବିଏମ୍ସି କର୍ପୋରେସନ୍ ଆକ୍ଟ ଯେଉଁ ଅଛି 2003ରେ ହେଇଥିଲା, ସେଥିରେ ୟୁଜର୍ସ ଫି ଆଦାୟ ହେବାର ଅଛି, ବ୍ୟବସ୍ଥା ଅଛି। କିନ୍ତୁ କେମିତି ଆଦାୟ ହେବ ନା ଯିଏ ୟୁଜ୍ କରିବ, ସର୍ଭିସ୍ ନୁହେଁ। ସର୍ଭିସ୍ ହେଉଛି ସର୍ବକାଳୀନ ଏବଂ ସର୍ବଜନ ପାଇଁ, ଅର୍ଥାତ୍ ଯେଉଁଠି ରାସ୍ତା, ଇଲେକ୍ଟ୍ରିସିଟି, ଡ୍ରେନେଜ୍, ୱାଟର, ଏ ହେଉଛି ସର୍ବକାଳୀନ ସପ୍ଲାଏ ହେଉଥିବ, ସର୍ଭିସ୍ ଥିବ ଏବଂ ସର୍ବଜନ ସବୁ ଲୋକଙ୍କ ପାଇଁ ହେଇଥିବ, ସେଠି ତା ଉପରେ ଟିକସ ବସୁଛି। ଆମେ ଯେଉଁ ଟିକସ କହୁଛେ, ଏଇ ଯେଉଁ ଡ୍ରେନେଜ୍ ଟ୍ୟାକ୍ସ, ଆମର ଲାଇଟ୍ ଟ୍ୟାକ୍ସ, ଆମର ଏଇ ଯେଉଁ ଟିକସ, ୱାଟର ଟ୍ୟାକ୍ସ, ଏଗୁଡ଼ିକ ହେଉଛି ଟିକସ ଆକାରରେ। କିନ୍ତୁ ଅଦ୍ଭୁତ କଥା ଦେଖାଦେଇଛି, ବ୍ୟବହାର କ୍ଷଣିକ, ଅଳ୍ପ ସମୟ ପାଇଁ ଗାଡ଼ିଟାଏ ଆପଣ ଥୋଇଥିବେ ନେଇ ରାସ୍ତା ଉପରେ ଥୋଇବେ, ୟୁଜର୍ସ ଫି ସମସ୍ତଙ୍କ ଉପରେ ଲାଗୁ ହେବ। ଯିଏ ଗାଡ଼ି ବ୍ୟବହାର କରିଛି, ଥୋଇଛି ନେଇ ରାସ୍ତା ଉପରେ ଗୋଟାଏ ଜାଗାରେ ଯେଉଁଟା ଅଛି ତିଆରି କରାଯାଇଛି, ସିଏ ତା ପାଇଁ ହୁଏତ ୟୁଜର୍ସ ଫି ଦେବ। ୟୁଜର୍ସ ଫି ବର୍ତ୍ତମାନ ଆଦାୟ ହେଉଛି ରାସ୍ତାରେ ଯଦି ଜିନିଷ ମାନେ କିଏ ଓଳେଇକିରି ଆପଣ ଘରୁ ଯଦି କାଢ଼ିବେ, ଯେଉଁଟା କାମ ହେଉଛି ବିଏମ୍ସିର ଯେଉଁଟା ଦାୟିତ୍ୱ ସବୁଦିନେ ସଫା କରିବା, ସେଥିପାଇଁ ମଧ୍ୟ ପ୍ରତ୍ୟେକ ଲୋକ ଘରୁ ବର୍ତ୍ତମାନ ୟୁଜର୍ସ ଫି ନେବ। ସେ ୟୁଜର୍ସ ଫି ନଦେଲେ ତାଙ୍କ ଘରୁ, ତାଙ୍କଠାରୁ ହୋଲ୍ଡିଂ ଟିକସ ନିଆଯିବ ନାହିଁ। ହୋଲ୍ଡିଂ ଟିକସ ନେଉଛ ସେ ଘରଟା ପାଇଁକି, ପୁଣି କ'ଣ ୟୁଜର୍ସ ଫି? ୟୁଜର୍ସ ଫିର ସିଷ୍ଟମ୍ ଥିଲା, ମୁଁ ଆଉ ଟିକେ ବୁଝେଇ ଦେଉଛି, ଏଇ ସମ୍ପର୍କରେ ଖାଲି କହିଦେଉଛି। ଯେତେବେଳେ ଜଣେ ଲୋକ କିଛି ଦିନ ପାଇଁ ତା ଘରର ଅଳିଆକୁ ବାହାରେ ପକାଇ ରଖିବ, ଘରଟା ଭଙ୍ଗା ହେଇଛି, ଘର ମରାମତି ହେଉଛି, ତା ଉପରେ ଗୋଟେ ୟୁଜର୍ସ ଫି ପଡ଼ିବ, ସେଇ ଇଣ୍ଡିଭିଜୁଆଲ, ସେ ବ୍ୟକ୍ତିଟା ଉପରେ। କିନ୍ତୁ ବର୍ତ୍ତମାନ ଗୋଟେ ଅଦ୍ଭୁତ କଥା ଦେଖାଦେଇଛି, ଏ ବିଏମ୍ସିର କିଏ କି ପାଠ ପଢ଼େଇଛନ୍ତି, କ'ଣ କରୁଛନ୍ତି, କିଏ ଭାବୁଛନ୍ତି ଭୁବନେଶ୍ୱରବାସୀ ଅତ୍ୟନ୍ତ ବୋକା, ଭୁବନେଶ୍ୱରବାସୀଙ୍କ ପାଖରେ ଜ୍ଞାନ ନାହିଁ, ପାଠ ନାହିଁ, ଏ କଥା ବୋଧେ ବିଚାର କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ଉପରେ ବର୍ତ୍ତମାନ ବସିଲା ୟୁଜର୍ସ ଫି ଏବଂ ତିନି ତିନିଟା ଟିକସ ବସିଲାଣି ଗୋଟାଏ ଜାଗା ଉପରେ, ସେ ହେଉଛି ୱାଟର ଟିକସ। ମିଟର ବସିବ, ଅନେକ ଜାଗାରେ ମିଟର ବସିଗଲାଣି, ମିଟର ଉପରେ ନେବେ, ୟୁଜର୍ସ ଫି ନେବେ, ୱାଟର ଟିକସର ୟୁଜର୍ସ ଫି ନେବେ ଏବଂ ବର୍ତ୍ତମାନ ୱାଟର ଟିକସକୁ ମଧ୍ୟ 2.5% ମିଶେଇକି ନେଉଛନ୍ତି, ହୋଲ୍ଡିଂ ଟିକସ ସାଙ୍ଗରେ ମିଶେଇକି ନେଲେ, ତିନି ପ୍ରକାର ଟିକସ ନେଉଛନ୍ତି। ଏଣୁ ଏସବୁ ବିରୁଦ୍ଧରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଆମର ନଗର କମିଟି କଂଗ୍ରେସ ଦଳ ତରଫରୁ, ଯାହା ପଛରେ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଅଛି, ଆମର ରାଜ୍ୟ କଂଗ୍ରେସ ପାର୍ଟିର ଦଳର ପୂର୍ଣ୍ଣ ସମର୍ଥନ ରହିଛି, ଏ ଆନ୍ଦୋଳନ ୟୁଜର୍ସ ଫି ବିରୁଦ୍ଧରେ ଆନ୍ଦୋଳନ ଆମେ ଭୁବନେଶ୍ୱରରେ ନଗର କମିଟି ତରଫରୁ ସାମ୍ନାକୁ ଆଣିବୁ ଏବଂ ସେ ବିଷୟରେ ଆମର ସଭାପତି ନିଶ୍ଚୟ ଘୋଷଣା କରିବେ, ତାରିଖଟିଏ ଘୋଷଣା କରିବେ କେବେଠାରୁ ଆମେ ଏହାକୁ ସେ କାର୍ଯ୍ୟକ୍ରମ କରିବୁ, କାରଣ ଆମ ପାଖରେ ବିଦ୍ୟୁତ କାର୍ଯ୍ୟକ୍ରମ ସରିଲା ପରେ ସେ କାର୍ଯ୍ୟକ୍ରମକୁ ଆମେ ମାନେ ସେତିକି ଯିବୁ। କିନ୍ତୁ ଖାଲି ସୂଚେଇ ଦେଉଛି।
ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ୟୁଜର୍ସ ଫି ବନ୍ଦ କରିବା ପାଇଁ ଗୋଟେ କେସ୍ ହେଇଥିଲା, ଗୋଟେ ମକଦ୍ଦମା କରାଯାଇଥିଲା ହାଇକୋର୍ଟରେ, 17 ମସିହାରେ କରାଯାଇଥିଲା, 2017ରେ। ସେ କୋର୍ଟ କେସ୍ ଷ୍ଟେ ଦେଇଥିଲା, ପ୍ରଥମ ଅବସ୍ଥାରେ ଷ୍ଟେ ଦେଇଥିଲା। କୌଣସି କାରଣରୁ ସେତେବେଳେ ଯେହେତୁ ପ୍ରପର୍ଟି ଟିକସ ଏମାନେ କହିଲେ ଯେ ଆମେ ପ୍ରପର୍ଟି ଟିକସ ବସଉନାହୁଁ, କରୁନାହୁଁ ମ୍ୟୁନିସିପାଲିଟି, ସେଇଥିପାଇଁ ସେଟାକୁ ସେ ଷ୍ଟେ ଅର୍ଡ଼ରଟା ଆଉ କାର୍ଯ୍ୟକାରୀ ବିଏମ୍ସି ନକରି ଜବରଦସ୍ତି ବର୍ତ୍ତମାନ ଆଦାୟ କରୁଛି। ଅନେକ କର୍ପୋରେସନ୍, ଅନେକ ୟୁନିଟ୍ ଆମ ଭୁବନେଶ୍ୱରର ସେମାନେ ସବୁ ବର୍ତ୍ତମାନ ଆ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଏଣୁ ଆମେ ଭୁବନେଶ୍ୱର ନଗର କଂଗ୍ରେସ କମିଟି ତରଫରୁ ଜନସାଧାରଣଙ୍କୁ ଆହ୍ୱାନ ଦେବୁ, ଡାକରା ଦେବୁ ଯେ ୟୁଜର୍ସ ଫି ବିରୁଦ୍ଧରେ ସେମାନେ ସମସ୍ତେ ଏକତ୍ରିତ ହେବେ। এই ଅଯଥା ଅନ୍ୟାୟ ଏବଂ ଯାହା ଯୁକ୍ତିସଙ୍ଗତ ନୁହେଁ, ନ୍ୟାୟସଙ୍ଗତ ନୁହେଁ, ଆଇନସଙ୍ଗତ ନୁହେଁ, ସେପରି ୟୁଜର୍ସ ଫିକୁ ଦେବା ପାଇଁ ବର୍ଜନ କରିବେ ଏବଂ ଯଦି ଜୁଲମ କରନ୍ତି ତାହେଲେ ସେ ଜୁଲମର ପ୍ରତିବାଦ ସେମାନେ କରିବେ ଏବଂ ଆମେ କଂଗ୍ରେସ ଦଳ ତରଫରୁ ସବୁ ପ୍ରକାର ଆନ୍ଦୋଳନ ଭିତରେ ଆମେ ତାଙ୍କୁ ସହଯୋଗ ଦେବୁ, ଲୋକଙ୍କୁ ସହଯୋଗ ଦେବୁ। ଆ ସହିତ ମଧ୍ୟ ନେତୃତ୍ୱ ଆମ ଦଳ ନେତାମାନେ ଆର ନେତୃତ୍ୱ ନେବେ ଏ ଆନ୍ଦୋଳନର।